ରେସ୍ପିରେଟରୀ ହେଲ୍ଥକୁ ଆମେ କେମିତି ସୁସ୍ଥ ରଖିବା?
ଆଜିକାଲିକା ଯେମିତି ପଲ୍ୟୁସନ୍ ବଢ଼ି ଚାଲିଛି, ଲାଇଫଷ୍ଟାଇଲ୍ ଆମର ଡ୍ୟାମେଜ୍ ହେଇ ଚାଲିଛି, ସ୍ମୋକିଂ ହେଲା, ଆଲକୋହଲ ହେଇକି ହେଲା, ତ ରେସ୍ପିରେଟରୀ ହେଲ୍ଥ ନିହାତି ଡେଫିନେଟଲି ଆଫେକ୍ଟ କରୁଛି। ରେସ୍ପିରେଟରୀ ଷ୍ଟ୍ରକ୍ଚର ଡ୍ୟାମେଜ୍ ହେଉଛି, ତା ଦ୍ୱାରା ବାରମ୍ବାର ଇନଫେକ୍ସନ୍ସ ହେଉଛି, ଏଗେନ୍ ଲଙ୍ଗ କ୍ୟାନ୍ସର ଭଳିଆ ରୋଗ ବି ହେଉଛି। ତ ଓନ୍ଲି ଜିନିଷ ହେଲା, first thing is that prevention. Prevention ଆମେ କରିପାରିବା, ଲାଇଫ୍ ଯେମିତି କହିଲେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ହେବ, regular exercise, healthy breathing exercises, healthy diet, ଏଇସବୁ ଦ୍ୱାରା ଆମେ ରେସ୍ପିରେଟରୀ ହେଲ୍ଥକୁ ଇମ୍ପ୍ରୋଭାଇଜ୍ କରିପାରିବା।
ଆଜିକାଲି ୟଙ୍ଗଷ୍ଟର୍ସ ମାନେ ବହୁତ କ୍ରିଟିକାଲ ରେସ୍ପିରେଟରୀ ପ୍ରୋବ୍ଲେମର ଫେସ୍ କରୁଛନ୍ତି। ସେମାନଙ୍କ ପାଇଁ କ'ଣ ସଜେସନ୍ ରହିବ?
ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଲା avoid smoking. It can be active smoking, it can be passive smoking, କାହିଁକିନା ଅଲରେଡ଼ି ଏୟାର ଆମେ ଯେଉଁ ଏୟାର ନେଉଛେ ସେଟା ଅଲରେଡ଼ି ଫୁଲ୍ ଅଫ୍ ପଲ୍ୟୁଟାଣ୍ଟସ୍। ତ ତା ଉପରେ ଆମେ ଆଉ ରିସ୍କ ବା ତାର ଟ୍ରିଗରିଂ ଫ୍ୟାକ୍ଟରକୁ ବଢ଼େଇବାନି। Stay away from alcohol, sorry, smoking and even ଆମର ଯେଉଁ ଭ୍ୟାପ୍ ନେଉଛନ୍ତି କି ଇ ସିଗାରେଟ୍ ନେଉଛନ୍ତି, ତାଠୁ ଦୂରେଇ ରହିବା। ତା ନିହାତି ରେସ୍ପିରେଟରୀ ହେଲ୍ଥ ଉପରେ ପ୍ରଭାବ ରହୁଛି।
ମ୍ୟାମ୍, ବୟସ୍କ ବ୍ୟକ୍ତିଙ୍କୁ ବି ଯଦି ଦେଖିବା ଆମେ, ରେସ୍ପିରେଟରୀ ବହୁତ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି ଆଉ ସେମାନଙ୍କର ବଡ଼ିରେ ନ୍ୟାଚୁରାଲ୍ ଇମ୍ୟୁନିଟି ବି ନାହିଁ ସେମାନଙ୍କୁ ଇଏ କରନ୍ତି, ତ ସେମାନେ କେମିତି ନିଜର ଯତ୍ନ ନେଇପାରିବେ?
ନିହାତି ସେଇ ରୋଲରେ ବୟସ୍କ ଲୋକମାନେ ଯେଉଁମାନଙ୍କର ଆଗରୁ ପ୍ରି ଏକ୍ଜିଷ୍ଟିଂ ଲଙ୍ଗସ୍ ଡିଜିଜ୍ ଅଛି, ସେଇ କେସ୍ରେ ପଲମନାରୀ ରିହାବିଲିଟେସନ୍ସର ଚାନ୍ସ ବା ସପୋର୍ଟ ନିହାତି ଦରକାର। ଆପଣଙ୍କ ହେଲ୍ଦି ଲାଇଫଷ୍ଟାଇଲ୍ ସହିତ ଆପଣଙ୍କ ପ୍ରପର୍ ଟାଇମ୍ରେ ମେଡ଼ିକେସନ୍ସ ନେବା ଦରକାର, ପ୍ରପର୍ ମନିଟରିଂ କରିବା ଦରକାର, ଡକ୍ଟରଙ୍କ ପରାମର୍ଶ ଟାଇମ୍ରେ ଠିକ୍ ସମୟରେ ମେଡ଼ିସିନ ଖାଇକି ଚିକିତ୍ସାରେ ରହିଲେ ନିହାତି ସେମାନେ ଭଲ ରହିବେ।